ବିଶ୍ୱ ଦେଖିବାକୁ ଯାଉଛି କି ତୃତୀୟ ବିଶ୍ୱଯୁଦ୍ଧ? ଆଉ ଯଦି ଏ ତୃତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୁଏ, ତେବେ ଦୁଇ ପଟରେ କିଏ ରହିବ? ଗୋଟେ ପଟରେ ପାକିସ୍ତାନ ଆଉ ଅନ୍ୟ ପାଖରେ ଭାରତ ରହିବ, ଇଏ କଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଭାରତକୁ କେଉଁମାନେ ସମର୍ଥନ ଦେବେ, ପାକିସ୍ତାନକୁ କେଉଁମାନେ ସମର୍ଥନ ଦେବେ, ସେ ନେଇ ହୁଏତ ଚିତ୍ର ବର୍ତ୍ତମାନ ସମୟରେ ପରିଷ୍କାର ହୋଇଛି ବୋଲି କୁହାଯାଇପାରିବ। କାରଣ ଯଦି ଆଜି ଦିନର କଥାକୁ ଦେଖିବାକୁ ଯିବା, ଲଗାତାର ଭାବେ ଇଏ ଖବର ଆମେ ମଧ୍ୟ ପ୍ରସାରଣ କରିଥିଲୁ ଯେ କିଭଳି ଭାବେ ଭାରତକୁ ପୁଣି ଥରେ ଆମେରିକା ନିଜର ସମର୍ଥନ ଦେଇଛି। ଆମେରିକାର ଯିଏ ପ୍ରତିରକ୍ଷା ସଚିବ ରହିଥିଲେ, ସେ କିଭଳି ଭାବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଥିଲେ ଏବଂ ଆତଙ୍କବାଦ ବିରୋଧରେ ଯେଉଁ ଯୁଦ୍ଧ ରହିଛି ତା ଜାରି ରହିବ ଏବଂ ଯେଉଁ ସମର୍ଥନର କଥା ରହିଥିଲା ତାକୁ ଦୋହରାଇଥିଲେ, ଇଏ ଖବର ଆମେମାନେ ପ୍ରସାରଣ କରିଥିଲୁ। ଏବଂ ତାର କିଛି ସମୟ ପୂର୍ବରୁ ଯଦି ଦେଖିବାକୁ ଯିବା, ଇଜିପ୍ଟ ପକ୍ଷରୁ ମଧ୍ୟ ଭାରତକୁ ନିଜର ସମର୍ଥନ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ବା ଏକ ହାଇ ପ୍ରୋଫାଇଲ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକି ଯୋଉ ଦୁଇ ଶକ୍ତିଙ୍କର କଥା ରହିଛି ତାକୁ କୋଉଠି ନା କୋଉଠି ସ୍ପଷ୍ଟ କରିଦେଇଛି ବୋଲି କୁହାଯାଇପାରିବ। କାରଣ ଯଦି ଆମେ ପୂର୍ବରୁ ବିଶ୍ୱଯୁଦ୍ଧର କଥା ଦେଖିବାକୁ ଯିବା, ଗୋଟେ ପାଖରେ ଥିଲେ କେନ୍ଦ୍ର ଶକ୍ତି ଏବଂ ଅନ୍ୟ ପାଖରେ ଥିଲେ ମିତ୍ର ଶକ୍ତି। ତେବେ ଏଥରର କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି ପ୍ରକୃତରେ କିଏ ହୋଇପାରେ? ଗୋଟିଏ ପାଖରେ ଯଦିଓ ଭାରତ, ଆମେରିକା, ଇଜିପ୍ଟ ଏଇଭଳି କିଛି ଶକ୍ତିମାନଙ୍କର ସମାହାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଅନ୍ୟ ପାଖରୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନରେ ପହଞ୍ଚିଛନ୍ତି ଚୀନ ରାଷ୍ଟ୍ରଦୂତ। ଯେଉଁ କଥା ଇଏ ଯୁଦ୍ଧ ଆଶଙ୍କା ବା ଯୁଦ୍ଧ ନେଇ ଆଲୋଚନା ଆରମ୍ଭ ହେବା ପକ୍ଷରୁ ସମସ୍ତେ ଆଶା କରିଥିଲେ ବା ଆଶଙ୍କା କରିଥିଲେ ଯେ ଯଦି ଭାରତ ପକ୍ଷରୁ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଏ, ତେବେ ଚୀନ ଯେ ରହିଛି ସେ ନିଶ୍ଚିତ ଭାବେ ପାକିସ୍ତାନକୁ ନିଜର ସମର୍ଥନ ଅଜାଡ଼ି ଦେବ। ଇଏ ଆଶା ଯେତେବେଳେ କରାଯାଉଥିଲା, ସେ ନେଇ ବର୍ତ୍ତମାନ ସମୟରେ ଏକ ସୂଚନା ବି ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ। କାରଣ ପାକିସ୍ତାନରେ ପହଞ୍ଚିଛନ୍ତି ଚୀନର ରାଷ୍ଟ୍ରଦୂତ ଏବଂ ସିଧାସଳଖ ଭାବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫକୁ ସେ ଭେଟିଥିବାର ସୂଚନା ମିଳୁଛି ଏବଂ ଭେଟିବା ପରେ ତାଙ୍କର ବୟାନ ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚୀନ ରାଷ୍ଟ୍ରଦୂତଙ୍କ ପକ୍ଷରୁ ଇଏ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଆତଙ୍କବାଦ ବିରୁଦ୍ଧରେ ସେମାନଙ୍କର ବି ଯଦିଓ ଯୁଦ୍ଧ ଜାରି ରହିଛି, କିନ୍ତୁ ଯଦି ଭାରତ ଆଉ ପାକିସ୍ତାନ ଭିତରେ ସ୍ଥିତି ଅଧିକ ବିଗିଡ଼େ, ତେବେ ଶାନ୍ତି ଓ ସୁରକ୍ଷା ପାଇଁ ସଦା ସର୍ବଦା ପାକିସ୍ତାନକୁ ସେ ସମର୍ଥନ ଦେବେ। ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି। ତେବେ ଯଦି ଦେଖିବାକୁ ଯିବା, ଅଳ୍ପ କିଛି ସମୟରୁ ଦିଲ୍ଲୀର ଏକ କାର୍ଯ୍ୟକ୍ରମରୁ ଯେଉଁଭଳି ଭାବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ମନ୍ତବ୍ୟ ସାମ୍ନାକୁ ଆସିଥିଲା, ବୟାନ ସାମ୍ନାକୁ ଆସିଥିଲା ଏବଂ ଏ କଥା ତାପରେ କୋଉଟା କୋଉଠି ସ୍ପଷ୍ଟ ହୋଇଯାଇଥିଲା ଯେ ହୁଏତ ଯୁଦ୍ଧଠୁ ଯୋଉ ଫୋକସ ରହିଥିଲା ଭାରତର, ତା ବର୍ତ୍ତମାନ ସମୟରେ ଆତଙ୍କବାଦୀଙ୍କ ଉପରେ କେନ୍ଦ୍ରିତ ହେଉଛି ବା ହୁଏତ ଯୁଦ୍ଧର ଯୋଉ ଆଶଙ୍କା ରହିଥିଲା ତା ସମସ୍ତଙ୍କ ମନରେ ମଉଳିବାକୁ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫକୁ ଚୀନର ରାଷ୍ଟ୍ରଦୂତ ଭେଟୁଛନ୍ତି ଏବଂ ଆଜି ଦିନର ଘଟଣାରେ ଯାହା ଦେଖିଥିଲା ସାରା ବିଶ୍ୱ ଯେ ଭାରତକୁ ପୁଣି ଥରେ ସମର୍ଥନ ଦୋହରାଇଥିଲା ଆମେରିକା, ସେତେବେଳେ ଇଏ କଥା ପୁଣି ଥରେ ସ୍ପଷ୍ଟ ହୋଇଯାଉଛି ଯେ ହୁଏତ ଇଏ ଯୁଦ୍ଧ ଏବେ ବି ସଂଘଟିତ ହୋଇପାରେ, ହୁଏତ ଇଏ ଯୁଦ୍ଧକୁ ନେଇ ପୁଣି ଥରେ ଆଶା କଅଁଳିଛି। ଆଉ ଯଦି ଇଏ ଯୁଦ୍ଧ, ଯଦି ଇଏ ମହାସମର ପ୍ରକୃତରେ ସଂଘଟିତ ହେଉଛି, ତେବେ ଗୋଟେ ପାଖରେ ଯଦି ଭାରତ ଏବଂ ଆମେରିକା ରୁହନ୍ତି, ଅନ୍ୟ ପାଖରେ ପାକିସ୍ତାନ ଏବଂ ଚୀନ ଯେ ସେମାନଙ୍କୁ ପ୍ରବଳ ମାତ୍ରାରେ ଟକ୍କର ଦେବେ ଏବଂ ଇଏ ଯୁଦ୍ଧ ଭାରତ ପାଇଁ ଯେତେ ସହଜ ହେବା ଆଶା କରାଯାଉଥିଲା ସେତିକି ସହଜ ହେବ ନାହିଁ, ସେ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି।